ବସତେ ଲକ୍ଷ୍ମୀ କର ମଧ୍ୟେ ସରସ୍ୱତୀ କରମୂଳେ ସ୍ଥିତ ତୁ ଗୋବିନ୍ଦ ପ୍ରଭାତେ କର ଦର୍ଶନମ୍। ହାତ ହାତ ଘୋଷ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଖି ବନ୍ଦ କରି ସବୁ କଥା କହିଦଉଛି। ଚାଲ ଯିବା ଗଛ ଲଗେଇବା ଛାତ ଉପରେ। ହଁ, ଓହ୍ଲେଇକି ଚାଲୁନୁ। ସକାଳୁ ସକାଳୁ କ'ଣ କାମ? ଯାଉଛି ଗଛ ଲଗେଇବି। ଦେଖୁନ, ଉଠି ପଡ଼ିଲା। ମୁଁ ଯେଉଁ ଟାଇମ୍ରେ ଚାହୁଁଥିଲି ଆସିକି ଲୁଚିକି ଗଛ ଲଗେଇଦେବି, ଏଇ ଟାଇମ୍ରେ ଉଠି ପଡ଼ିଛି। କିନ୍ତୁ ବସିଛି ଦେଖୁନ, କିଛି ଜାଣିନି। କହୁଛି, ମାମା ମୋତେ ନେଇଯା, ମୁଁ ପଇଯିବି। ସ୍ମାଇଲ୍ କରିଦେବୁ ଟିକେ। ହେ ଦେଖ ପିହୁ ଦିଦି, ହେ ଦିଦି। ତାଙ୍କ କୁନି। ହଁ, ତୋ ମାମା। ହେଇ ତୋ ମାମା, ହେଇ ତମ ମାମା କହିଲ। ଏ ରଜନୀଗନ୍ଧାଟାକୁ ବାବା ଫୋପାଡ଼ି ଦେଇନଥିଲେ ହେପଟକୁ, ମୁଁ କହୁନଥିଲି, ତାକୁ ଆଣିକି ଯାଇଛନ୍ତି। ଦେଖ ଦେଖ, ଲାଗେ ନା, ଦେଖ, ଏଇଟା ପୋତିଦବା ରଜନୀଗନ୍ଧା, ଆମର ଗଛ ହବ, ଫୁଲ ଗଛ। ଇଏ ଗୋଟେ କି ଗଛ ଆଣିକି ଦେଇଥିଲେ ମଞ୍ଜି ଯେ, ତାକୁ ରଖି ରଖି ନଷ୍ଟ ହେଇଗଲାଣି। ଇସ୍, କେମିତି ଦେଖାଯାଉଛି ଏଥିରେ, ହବ କି ନାଇଁ ଗଛ କେଜାଣି। କେତେ ମନରେ ଆଣିଥିଲେ, ବହୁତ ଦିନ ହେଇଗଲାଣି, ଲଗେଇ ପାରିନି। ହଉ, ଦେଖିବା, ଲଗେଇବା କ'ଣ ହେଉଛି। ଦେଖ, ଫୁଲ ଫୁଟିଛି ରେ ଝିଅ। ହେଇଟି ଦିଦି ଗଛ ଲଗେଇଦେଲାନି, ଚାଲିଲା। ଯାଉଛି, ଥାଉ, ମୁଁ ବି ଆସିକି ପରେ ଲଗେଇବି 4ଟା ବେଳେ, ଆଉ ହବନି। ସକାଳୁ ସବୁ ଆରମ୍ଭ ହେଇଗଲାଣି ତମର ନା? ମା ପାଖକୁ ଯା। କ'ଣ କେତେ କଅଁଳିଆ କଥା କହୁଛି। ଦାଦା ସେମିତି ନୁହଁ। ନାଇଁ, ଦାଦା ଆଛ କହିକି ପେଲି ଦଉଛୁ। ଦାଦା ଦୁଷ୍ଟ। ଦାଦା। ଚପଲ କାଇଁ? ଆ ଚପଲ। ଯାଉଛୁ ଗୁଣ୍ଡୁ? ଯାଉଛୁ, ଯାଉଛୁ? ଟାଟା ଗୁଣ୍ଡୁଲି, ଟାଟା। କାଓ। ଏଇପଟେ ବାନ୍ଧିଦେଲେ ହବ ଠିକ। ଭାଇ, ଏଇପଟେ ବାନ୍ଧିବା, ଏଇପଟେ ବାନ୍ଧିବା ନା ଏପଟେ ବାନ୍ଧିବା? ନନା ଘରେ ବାନ୍ଧିଛନ୍ତି, ତାଙ୍କର ବି ବାନ୍ଧିଛନ୍ତି, ତାଙ୍କର ତ ଆଗରୁ ବନ୍ଧା ହେଇଛି। ଏଇଠି ବାନ୍ଧିଦବା। ହାପି ବାର୍ଥଡେ ହଉଛି ପିହୁ। ଆଉ ଗୋଟେ ଉପରେ ବାନ୍ଧିଦେଲେ ହବ। କେତେ ସୁନ୍ଦର ଦେଖା ସେ ପଳାସ ଫୁଲ ଗୁଡାକ। ହାତୀ ମୁଣ୍ଡିଆ ପାହାଡ଼। ଏକ ଅସ୍ଥି ବିସର୍ଜନ ହବ ବାରେଣୀ ବୁଡ଼ରେ ଯାଉଛି। ବୋଉଙ୍କୁ କାଇଁ, ମମି କୁଆ ଗଲେ? ମମି କୁଆ ଗଲେ? ଅଧି ଗଲେ ନୂଆ ପିନ୍ଧିକି ଆସିଛନ୍ତି। ଓହୋ।
ତ ଗଲେ ଫୋନ କରିବ।
ମୋତେ ଫୋନ୍ କରିବ ହେଲା। ଧରିଦେବେ ଆପଣ।
ତୁ ଧର।
ମୁଁ ତ ମୂଳରୁ ବସିପାରୁନି।
ନାଇଁ, ଦି ଭଉଣୀଙ୍କର ଭାଷା ଠିକ।
ମମି ଟାଟା।
ଗଲ।
କେତେ କଥା କହିବା ଶିଖିଗଲାଣି।